ସାରଥୀ ଭକ୍ତଙ୍କ ପ୍ଲାନ୍ ବି। କୋର୍ଟ ନିର୍ଦ୍ଦେଶ ପରେ ବାବା ତ ଆଉ ପ୍ରଚାର କି ସତ୍ସଙ୍ଗ କରିପାରିବେନି, ହେଲେ ଭକ୍ତ ତ ବାବାଙ୍କୁ ପୂଜା କରିବେ। ଗତ 12 ତାରିଖରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ପଦ୍ମପୋଖରୀ ଗାଁରେ ସାରଥୀଙ୍କ ଭକ୍ତ ଏକତ୍ରିତ ହୋଇ ଏକ ସତ୍ସଙ୍ଗ କରାଇଛନ୍ତି। ପଦ୍ମପୋଖରୀ ଗାଁରେ ସାରଥୀ ଦେବଙ୍କ କୁହାଯାଉଥିବା ଚରଣ ପାଦୁକାକୁ ଏକ ସୁସଜ୍ଜିତ ରଥରେ ବିଭିନ୍ନ ପାରମ୍ପରିକ ବାଦ୍ୟ ଓ ନୃତ୍ୟ ତାଳେ ତାଳେ ଶୋଭାଯାତ୍ରା କରାଯାଇଥିଲା। କୁହାଯାଉଛି, ଏହିପରି ରଥରେ ସାରଥୀର ଚରଣ ପାଦୁକାକୁ 2 କିଲୋମିଟର ବାଟରେ ଏକ ପ୍ରୋସେସନ କରାଯାଇଛି। ସାରଥୀଙ୍କ ମହିଳା ପୁରୁଷ ଭକ୍ତମାନେ ସ୍ଥାନ ସ୍ଥାନରେ ଧୂପ ଦୀପ ଦେଇ ପୂଜା କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଦିବାସୀ ନୃତ୍ୟ ସହ ଘଣ୍ଟୁଆ ଦଳକୁ ଆଣି ଏହି ଶୋଭାଯାତ୍ରାରେ ସାମିଲ କରାଯାଇଥିଲା। ସାରଥୀ ଦେବ ପାଦୁକାକୁ ସତ୍ସଙ୍ଗ ମଣ୍ଡପକୁ ଅଣାଯାଇ ସେଠାରେ ସାରଥୀ ଦେବ କଥାମୃତ ପରିବେଷଣ କରାଯାଇଥିଲା। ତେବେ ସେଠାରେ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ ମଧ୍ୟ କରାଯାଇଥିଲା। ତେବେ ଏହି ସତ୍ସଙ୍ଗରେ ଓଡ଼ିଶାର ବିଭିନ୍ନ ଗାଁ ସହରରୁ ସାରଥୀର ଭକ୍ତମାନେ ଯୋଗ ଦେଇଥିଲେ। ସାରଥୀ ବାବା ଏବେ ନିଜେ ସତ୍ସଙ୍ଗ କରିପାରୁନଥିବା ବେଳେ ତାଙ୍କ ଭକ୍ତଙ୍କୁ ଯୋଡ଼ିବାକୁ ଚେଷ୍ଟା କରାଯାଉଛି। ମୟୂରଭଞ୍ଜରୁ ହରେକୃଷ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।